ମୋକା ପ୍ରଭାବ ନ ସରୁଣୁ ବାତ୍ୟା ଫାବିନର ଭୟ। ଦକ୍ଷିଣ ଭାରତ ମହାସାଗରରେ ବାତ୍ୟା ଫାବିନ ଆଗାମୀ 2 ଦିନ ମଧ୍ୟରେ ଅଧିକ ଶକ୍ତିଶାଳୀ ହେବ। ବାତ୍ୟାରେ ପ୍ରବଳ ପବନ ବହିବା ସହିତ ବର୍ଷା ହେବାର ସମ୍ଭାବନା ରହିଛି। ଡିଏଗୋ ଗାର୍ସିଆଠାରୁ ପ୍ରାୟ 356 କିଲୋମିଟର ଦୂରରେ ରହିଛି ବାତ୍ୟା ଫାବିନ। ମଙ୍ଗଳବାର ବିଳମ୍ବିତ ରାତିରୁ ଗୁରୁବାର ପର୍ଯ୍ୟନ୍ତ ଡିଏଗୋ ଗାର୍ସିଆ ପାସ୍ କରିବା ବେଳେ ଏହାର ପ୍ରଭାବ ଦେଖାଇବ। ଏହା କାଟାଗୋରୀ 2ରେ ପରିଣତ ହୋଇଛି। ଘଣ୍ଟା ପ୍ରତି 155 କିଲୋମିଟର ବେଗରେ ପବନ ବହିବ, ଯାହା 1967 ମସିହାରୁ ମେ ମାସରେ ପ୍ରଥମ ଥର ପାଇଁ ଏକ ଶକ୍ତିଶାଳୀ ବାତ୍ୟା ସୃଷ୍ଟି ହେଉଛି। ଆଗାମୀ 2 ଦିନରେ ବାତ୍ୟା ସକ୍ରିୟ ରୂପ ଧାରଣ କରିବ। ମୋକାର ପ୍ରଭାବ ନଯାଉଣୁ ଆଉ ଏକ ବାତ୍ୟାର ଭୟ ସମସ୍ତଙ୍କୁ ଘାରିଛି। ତେବେ ପାଣିପାଗ ବିଶେଷଜ୍ଞଙ୍କ ମତରେ ମେ 8 ତାରିଖରେ ଯେଉଁ ମନସୁନ ବାୟୁ ବିଷୁବରେଖା ଅଞ୍ଚଳରେ ରହିଥିଲା, ସେଠାରୁ ଦୁଇଟି ବାତ୍ୟାର ଜନ୍ମ ହୋଇଥିଲା। ଉତ୍ତର ଗୋଲାର୍ଦ୍ଧରେ ସାଇକ୍ଲୋନ୍ ମୋକା ଏବଂ ଦକ୍ଷିଣ ଗୋଲାର୍ଦ୍ଧରେ ସାଇକ୍ଲୋନ୍ ଫାବିନ। ଫାବିନ ଦକ୍ଷିଣ ଗୋଲାର୍ଦ୍ଧରେ ଭୀଷଣ ବାତ୍ୟାର ରୂପ ନେଇପାରେ ବୋଲି ଆକଳନ କରାଯାଉଛି। କିନ୍ତୁ ସେଠାରେ କିଛି ସ୍ଥଳଭାଗ ତଥା ଜନବସତି ନଥିବାରୁ ପରିସ୍ଥିତି ସେତେଟା ଭୟାବହ ହେବ ନାହିଁ। ସେଠାରେ କେବଳ ଏକ ମିଲିଟାରୀ ବେସ୍ ଡିଏଗୋ ରହିଛି। ଏହି ଡିଏଗୋରେ ଅଧିକ ସିଭିୟର ସାଇକ୍ଲୋନ୍ ହିଟ୍ କରିବ ବୋଲି ଜଣାଯାଉଛି। ସମୁଦ୍ର କି ସ୍ଥଳଭାଗ ନଥିବାରୁ ବିଶେଷ ମେଜର ଭୟ ନାହିଁ, କିନ୍ତୁ ଏକ ଶକ୍ତିଶାଳୀ ବାତ୍ୟାରେ ପରିଣତ ହୋଇପାରେ ବାତ୍ୟା ଫାବିନ। ଡିଏଗୋ ଗାର୍ସିଆଠାରୁ ପ୍ରାୟ 56 କିଲୋମିଟର ଦୂରରେ ରହିଛି ଏହି ବାତ୍ୟା। ସେଠାରେ ହିଁ ପ୍ରଭାବ ଦେଖାଇବ କାଟାଗୋରୀ 2 ବାତ୍ୟା ଫାବିନ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।